ଦଲାଲ କବଳରେ ବୁର୍ଲାର ଭୀମସାର। ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣଠାରୁ ଆରମ୍ଭ କରି ଲୁଟ୍ କରିବା, ଏପରି ହତ୍ୟା କରିବା ଭଳି ଘଟଣା ଭୀମସାରରେ ଦେଖିବାକୁ ମିଳିଛି। ଏହାପରେ ମଧ୍ୟ ବୁର୍ଲା ପୋଲିସ ଏନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାଫଳରେ ପୁଣି ଥରେ ଭୀମସାରରେ ଦେଖିବାକୁ ମିଳିଛି ଆଉ ଏକ ଦୁର୍ଘଟଣା। ବୁର୍ଲା ଭୀମସାରରେ ସକ୍ରିୟ ରହିଛନ୍ତି ଦଲାଲ। ଦଲାଲଙ୍କ କବଳରୁ ବର୍ତ୍ତି ପାରିନାହାନ୍ତି ବେସରକାରୀ ଆମ୍ବୁଲାନ୍ସ ଡ୍ରାଇଭର। ରୋଗୀ ସମ୍ପର୍କୀୟକୁ ଗନ୍ତବ୍ୟସ୍ଥଳକୁ ନେବା ପାଇଁ ଗାଡ଼ି ଚାଳକ ଓ ରୋଗୀ ସମ୍ପର୍କୀୟ ମଧ୍ୟରେ ହେଉଥିବା କଥାବାର୍ତ୍ତା ସମୟରେ ଦଲାଲ ଦାଦାବଟି ମାଗିଥିଲେ। ଗାଡ଼ି ଚାଳକ ଦଲାଲକୁ କୌଣସି ଦାଦାବଟି ଦେବାକୁ ମନା କରିବାରୁ ଦଲାଲମାନେ ଗାଡ଼ି ଚାଳକକୁ ନିର୍ଦ୍ଧୁମ ପିଟିଥିଲେ। ଦଲାଲମାନେ ମାଡ଼ ମାରି ଲହୁଲୁହାଣ କରିବା ସହିତ ଡ୍ରାଇଭର ପାଖରେ ଥିବା ନଗଦ 1200 ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଦଲାଲମାନେ ମାଡ଼ ମାରି ଲହୁଲୁହାଣ କରିବା ସହିତ ଡ୍ରାଇଭର ପାଖରେ ଥିବା ନଗଦ 1200 ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। କୌଣସି ଉପାୟ ନ ପାଇ ନ୍ୟାୟ ପାଇବା ନିମନ୍ତେ ଗାଡ଼ି ଚାଳକ ଶେଷରେ ବୁର୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବୁର୍ଲାରୁ ଜେନାମଣି ଷଣ୍ଢଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।